ହାତରେ ଆଉ ଖୁବ୍ କମ୍ ସମୟ, ତୁଳସୀ କ୍ଷେତ୍ରର ବ୍ରହ୍ମ ତାଳଧ୍ୱଜ ରଥ ଗଢ଼ିବ, ଯେଉଁଥିପାଇଁ କି ପ୍ରସ୍ତୁତି ସବୁ ସରିଛି। ଆଉ ଶେଷ ପର୍ଯ୍ୟାୟରେ ଯେଉଁ ରହିଛି ଚାରବାଡ଼ ବନ୍ଧା ହେଉଛି, ବର୍ତ୍ତମାନ ମଧ୍ୟ ଚାରବାଡ଼ ବନ୍ଧା ସରିଛି ଏବଂ ଖୁବ୍ କମ୍ ସମୟରେ ଯେଉଁ ନୀତି ନିର୍ଘଣ୍ଟ ଅଛି, 2ଟାରୁ 4ଟା ମଧ୍ୟରେ ଧାଡ଼ି ପହଣ୍ଡିରେ ପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ବର୍ତ୍ତମାନ ରଥରେ ବିଜୟ କରିବେ, ଯାହା ନୀତି ନିର୍ଘଣ୍ଟ ଅଛି ଏବଂ 4ଟାରେ ରଥ ଟଣା ହେବ। ଯାହା ବ୍ରହ୍ମ ତାଳଧ୍ୱଜ ରଥର ବିଶେଷତ୍ୱ ଆମେ ପୂର୍ବରୁ ମଧ୍ୟ ଦେଖାଇଥିଲୁ ଯେ କିଭଳି ଭାବେ ପ୍ରତ୍ୟେକ ଓଡ଼ିଶାର ଅନେକ ଜାଗାରେ ଯେଉଁଠି ଶ୍ରୀଗୁଣ୍ଡିଚା ଗୋଟିଏ ଦିନ ପାଳନ କରାଯାଉଛି, ତୁଳସୀ କ୍ଷେତ୍ରରେ 2 ଦିନ ପାଳନ କରାଯାଏ। ଆଉ ସବୁଠୁ ବଡ଼ ବିଶେଷତ୍ୱ ଯେ ଶ୍ରୀକ୍ଷେତ୍ରରେ ତିନି ତିନୋଟି ରଥ ତିନୋଟି ଠାକୁରଙ୍କ ପାଇଁ ଗଢ଼ାଯାଉଥିଲା ବେଳେ ତୁଳସୀ କ୍ଷେତ୍ରରେ ଗୋଟିଏ ରଥରେ ତିନି ଠାକୁର ବିଜୟ କରିଥାନ୍ତି ଏବଂ ରଥଯାତ୍ରା ସମାପନ କରାଯାଇଥାଏ। ତେବେ ଆଉ ଖୁବ୍ କମ୍ ସମୟରେ ଆପଣ ଦେଖୁଥିବେ, ଯେଉଁ ମହାରଣା ସେବାୟତ ଅଛନ୍ତି ସେମାନେ ଶେଷ ପର୍ଯ୍ୟାୟରେ ଚାରବାଡ଼ ବନ୍ଧା ହେଉଛି ଏବଂ ଚାରବାଡ଼ ବନ୍ଧା ପରେ ଆଉ ମାତ୍ର 1 ଘଣ୍ଟା ଭିତରେ ପ୍ରଭୁଙ୍କୁ ଧାଡ଼ି ପହଣ୍ଡିରେ ବିଜେ କରାଯିବ ରଥକୁ। ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଟିକେ କହିବେ, 2ଟାରେ ଯେଉଁ ନୀତି ନିର୍ଘଣ୍ଟ ଅଛି?
ସବୁ ଯାକ ଶ୍ରୀପଦ ଯିବ ସେଠିକି, ଗୋଟା ଗୋଟା ସବୁ ବଇକି ନେଇକି। ମହାପ୍ରଭୁଙ୍କ ରଥ ପ୍ରସ୍ତୁତ ମାନେ ହେଲାଣି, ଆଉ ନୀତି ନିର୍ଘଣ୍ଟ ଚାଲିଛି। ଆଉ ତାପରେ ଏଇଟା ସେନାପଟା ହେବ, ମଙ୍ଗଳାର୍ପଣ ହେବ, ହେଲା ପରେ ମହାପ୍ରଭୁ ଆସିବେ ରଥକୁ।
ପହଣ୍ଡିରେ ପ୍ରଭୁ ବିରାଜିବେ।
ଧାଡ଼ି ପହଣ୍ଡିରେ, ଆମର ଏଠି ଧାଡ଼ି ପହଣ୍ଡିରେ।
ବର୍ଷା ହେଉଛି, ତଥାପି ଆଶା ଅଛି ଲୋକାରଣ୍ୟ।
ବି ଆନନ୍ଦ ଉଲ୍ଲାସ, ବର୍ଷା ହେଲେ ବି ଆମର ପହଣ୍ଡି ହେବେ, ମହାପ୍ରଭୁ ଆସିବେ।
ଅନେକ ସମୟରେ ବିଶେଷତ୍ୱ ଆମେ କହିବା ଯେ ପୁରୀରେ ତିନୋଟି ରଥ କରାଯାଉଥିଲା ବେଳେ ତୁଳସୀ କ୍ଷେତ୍ରରେ
ବ୍ରହ୍ମ ତାଳଧ୍ୱଜ ରଥ, ଗୋଟିଏ ରଥ। ଇଏ ହେଲା ମାନେ ସବୁଠାରୁ ବଡ଼ ରଥ, ବିଶ୍ୱର ସବୁଠାରୁ ବଡ଼ ରଥ ମହାପ୍ରଭୁଙ୍କର।
ତେବେ ଶୁଣୁଥିଲେ ଶେଷ ପର୍ଯ୍ୟାୟରେ କିଭଳି ଭାବେ ରଥ ପ୍ରସ୍ତୁତ ନେଇ ସମସ୍ତ ସୂଚନା ଦେଉଥିଲେ। ଅନ୍ୟପଟେ ରଥର ଯାହା ଅଛି ଯେ ବିଶେଷତ୍ୱ ଅଛି, ବାମ ପାର୍ଶ୍ୱରେ ସାରଥୀ ବସନ୍ତି। ଦେଖୁଥିବେ ସାରଥୀଙ୍କୁ ଏବଂ ଘୋଡ଼ା ମଧ୍ୟ ପ୍ରସ୍ତୁତ ଅଛି। କିଭଳି ଭାବେ ଆଉ କିଛି ସମୟ ପରେ ଘୋଡ଼ା ବନ୍ଧା ହେବ ଏବଂ ତାପରେ ରଥ ଟଣା ସମାପନ ହେବ। ଆଉ କିଛି ଭକ୍ତଙ୍କ ପ୍ରତିଜ୍ଞା ନେବା ଯେ କିଭଳି ଭାବେ ଅପେକ୍ଷା କରୁଛନ୍ତି। ଯଦିଓ ସକାଳୁ ବର୍ଷା ହେଉଛି, ତଥାପି ଭକ୍ତମାନେ ଆସିଛନ୍ତି ଏବଂ ରଥଯାତ୍ରାକୁ ଠାକୁରଙ୍କୁ ଦର୍ଶନ କରିବେ।
ଶୁଣନ୍ତୁ, ସିଏ ଭାବ ବିନୋଦିଆ, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ ଦଶ ମୂରତି ଧରି। ଭକ୍ତ ତୁମ୍ଭର କି କରିବ, ଭକ୍ତ ବୋଲରେ ଥାଅ, ଭକ୍ତ ପେଶିଲା ହସ୍ତିନା ଦୂତ ପଣରେ ଯାଅ। ଭକ୍ତଙ୍କ ପାଇଁ ସବୁବେଳେ ଭଗବାନ ଥାଆନ୍ତି। ଯଦି ଆମେ ଛତା ରେନିକୋଟ୍ ପିନ୍ଧି ନିଜକୁ ରକ୍ଷା କରୁଛେ, ମହାପ୍ରଭୁ ସେ ନିଜକୁ ସେ ଓଦା ହେବାକୁ ଭାରି ଭଲ ପାଆନ୍ତି, କାହିଁକିନା ତା ଭକ୍ତ ଏଇଠି ଓଦା ହେଉଛି। ସେ ସେଥିପାଇଁ ସେ ଯୁଗେ ଯୁଗେ ଭକ୍ତର ଭଗବାନ, ଭଗବାନ କେବେ ଭକ୍ତର ନୁହଁ। ଭଗବାନ ସବୁବେଳେ ଭକ୍ତ କତିକି ଯାଏ। ଭକତ ତ ମାତା ପିତା, ଭକତ ତ ବନ୍ଧୁ, ଭକତ ଭାବେ ବନ୍ଧା ତୁ କୃପା ସିନ୍ଧୁ। ତେଣୁ ଭକତ ହେଉଛି ତା ମାତା, ତା ପିତା, ତା ବନ୍ଧୁ, ସଖା, ସବୁକିଛି ଭକ୍ତଠେଇଁ ପ୍ରଭୁଙ୍କର ଜୀବନ ଅଛି। ତେଣୁ ମହାପ୍ରଭୁ ଯେତେ ଡେରି ହଉ, ସିଏ ତାଙ୍କର ଗହଳ ଲଗେଇ ଚହଳ ଲଗେଇ ଆସିବେ। ଏ ଯେଉଁ ବିଳମ୍ବ ହେଉଛି, ଆମେ ମନୁଷ୍ୟ କୃତ୍ୟ ନୁହେଁ, ସମୟ କାହା ହାତରେ ନାହିଁ, ସ୍ୱୟଂ ଭଗବାନ ତାକୁ ଚାହିଁଲେ ସବୁକିଛି କରିପାରିବେ। ଯଦି ସିଏ ଆଜି ବିଳମ୍ବ ହେଉଛି କିମ୍ବା ଚାରମାଳ ବନ୍ଧା ଚାଲିଛି, ପ୍ରଭୁ ସାଡ଼େ ସଜବାଜ ହେଉଛନ୍ତି, ସଜବାଜ ସରି ନୀତିକାନ୍ତି ସରିଲା ପରେ ପ୍ରଭୁ ଆସିବେ। ଏହା କେବଳ ଗୋଟିଏ ଲକ୍ଷଣ, କାରଣ ଯେଉଁ ବର୍ଷାକୁ ଲକ୍ଷ୍ୟ କରି ଯେଉଁ ଭକ୍ତମାନେ ଘରୁ ବାହାରି ପାରୁନାହାନ୍ତି, ପ୍ରଭୁ କହୁଛନ୍ତି ନା ମୁଁ ଅପେକ୍ଷା କରିବି, ମୋ ଭକ୍ତ ଆସି ଦାଣ୍ଡରେ ଯେତେବେଳେ କୋଳାହଳ ହେବେ, ଭକ୍ତ ଗହଳି ହେବ, ସେତେବେଳେ ମୁଁ ପହଣ୍ଡିରେ ବିଜେରେ ଯିବି, ଭକ୍ତମାନେ ମୋତେ ଦେଖା କରିବେ। ଏହା ହିଁ ତାଙ୍କର ଲକ୍ଷ୍ୟ। ଯେତେ ବିଳମ୍ବ ହେଲେ ବି ମହାପ୍ରଭୁଙ୍କ ପାଖରେ ସବୁଯାକ ସମ୍ଭବ ଅସମ୍ଭବ ନିଜର, ଭକ୍ତ ତାର, ଭକ୍ତ ତାଙ୍କର। ଏହା ହିଁ ମହାପ୍ରଭୁ ବଳଦେବଜୀଙ୍କର ଉଦ୍ଦେଶ୍ୟ।
କିଭଳି ଭାବେ ଜଣେ ଭକ୍ତ ତାଙ୍କ ମନର କଥାକୁ ପ୍ରକାଶ କରୁଥିଲେ ଏବଂ ଭକ୍ତ ଭଗବାନଙ୍କ ଭିତରେ ଯେଉଁ ଅଛି ସମ୍ପର୍କ ଅଛି ତାକୁ ମଧ୍ୟ ବଖାଣୁଥିଲେ। ଆମେ ଆଉ କିଛି ସମୟ ଅପେକ୍ଷା କରିବା କିଭଳି ଭାବେ ବ୍ରହ୍ମ ତାଳଧ୍ୱଜ ରଥ ଗଡ଼ିବ ଏବଂ ପ୍ରଭୁ ପ୍ରଥମେ ଯଦି ବିଜୟ କରିବ ଏବଂ ତାପରେ ବ୍ରହ୍ମ ତାଳଧ୍ୱଜ ରଥ ଗଡ଼ିବ। ଯଦିଓ ବର୍ଷା ହେଉଛି, ଭକ୍ତମାନେ ମଧ୍ୟ ମାଉସୀ ମା ମନ୍ଦିର ପାଖରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ସମସ୍ତ ପ୍ରକାର ଭକ୍ତମାନେ ମଧ୍ୟ ଠୁଳ ହେଲେଣି ଏବଂ କିଭଳି ଭାବେ ଏ ରଥଯାତ୍ରା ସମାପନ ହେବ, ଭକ୍ତକୁ କିଭଳି ଭାବେ ଦର୍ଶନ କରିବେ ସେ ନେଇ ମଧ୍ୟ ଅପେକ୍ଷା କରୁଛନ୍ତି ଭକ୍ତ। ଆଉ କିଛି ସମୟ ପରେ ଅଧଘଣ୍ଟାରୁ ଘଣ୍ଟେ ମଧ୍ୟରେ ଏ ମଧ୍ୟ ପ୍ରଭୁ ବିଜୟ କରିବେ ରଥକୁ, ଯାହା ନୀତି ନିର୍ଘଣ୍ଟ ଅଛି। ଏବଂ ଆଶା ରଖିବା ବର୍ଷା ହେଲେ ମଧ୍ୟ ଭକ୍ତମାନେ ଆସୁଛନ୍ତି ଏବଂ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ଏହି ରଥଯାତ୍ରା କିଭଳି ଭାବେ ଭଲସେ ସମାପନ ହେବ ଏହା ହିଁ ଆମର କାମ୍ୟ ରହିବ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ସୁଶାନ୍ତ ନାୟକ, ଅର୍ଗସ୍ ନ୍ୟୁଜ୍।